ତମେ ହେଉଛ ଏମିତି ଝିଅ, ଯେଉଁ ପୁରୁଷ ଜୀବନକୁ ଯିବ ତା ଜୀବନ ସ୍ୱର୍ଗ ପାଲଟିଯିବ। ଆଉ ମୁଁ ମୋର ସାରା ଜୀବନ ତମ ସହିତ କଟେଇବାକୁ ଚାହୁଁଛି। ତମେ ମୋ ସହିତ ଜୀବନ ବିତେଇବାକୁ ପସନ୍ଦ କରିବ? ଚୁପ୍ ରହିଲ କାହିଁକି? କୁହ, ଉତ୍ତର ଦିଅ। ଶୁଣ, ମୋ କଥା ଟିକେ ଶୁଣ।
What is this, Sonia? ସେମାନେ ଦେଖିଲେ କ'ଣ ଭାବିବେ?
କ'ଣ କହିବେ? ହଁ, ସେମାନେ କହିବେ କି ଆମ ଭିତରେ ଲଭ୍ ରିଲେସନ୍ ଅଛି। କୁହନ୍ତୁ। ଆଫ୍ଟର ଅଲ୍ ରିଷି, ମୁଁ ତମ ସ୍ତ୍ରୀ ହବାକୁ ଯାଉଛି। ସ୍ତ୍ରୀ ମାନେ କ'ଣ ବୁଝୁଛ? ଜୀବନ। ମୁଁ ତମ ଜୀବନ। ରିଷି, ମୁଁ ତ ଜୋକ୍ କରିନି, ତମେ ହସୁଛ କ'ଣ ପାଇଁ? ରିଷି, ମୁଁ ତମକୁ ପାଗଳ ପରି ଭଲ ପାଏ। ତମେ କ'ଣ ମତେ କେବେ ବି ଭଲ ପାଇବନି?
ସୋନିଆ, ତମେ ମୋତେ ବହୁତ ଭଲ ଭାବରେ ଜାଣିଛ ମୁଁ କ'ଣ, ମୁଁ କେମିତି, ମୁଁ କ'ଣ ଚାହେଁ, ଏସବୁ ବହୁତ ଭଲ ଭାବରେ ଜାଣିଛ। ପ୍ରଥମ ଦିନରୁ ମୁଁ ତୁମକୁ କହିଛି, ଏଇ ଯେଉଁ love, romance and marriage, yeah, marriage, ଏସବୁ ଉପରେ ମୋର ବିଶ୍ୱାସ ନାହିଁ। ଏସବୁ ମୋତେ ଫାଲତୁ କଥା ବୋଲି ଲାଗେ। I hate it. These are all meaningless. ହଁ, ମୁଁ ତୁମକୁ ବାହା ହେବି, ଆର ଯଥେଷ୍ଟ କାରଣ ଅଛି। କାହିଁକି ନା my mom wants that. ମୋ ମା ଚାହାନ୍ତି, ମୋ ମମ୍ ଚାହାନ୍ତି ଯେ ତମେ ଆମ ଘରର ବୋହୂ ହୁଅ। And plus, I mean plus, ମୋ ଝିଅ ବି ତମକୁ ବହୁତ ଭଲ ପାଏ। ତମକୁ ସ୍ତ୍ରୀ ରୂପରେ ପାଇବା ପାଇଁ ନୁହେଁ, ବରଂ ତମକୁ ବାହା ହେଲେ ମୋ ଝିଅକୁ ଗୋଟେ ମା ମିଳିବ, ସେଇଥିପାଇଁ ମୁଁ ଏ ବାହାଘରରେ ରାଜି। ସେ ତା ଜୀବନରେ ବହୁତ କଷ୍ଟ ସହିଛି and I want to make her happy. ତମେ ମୋତେ ବାହା ହେଲେ ତାକୁ ଗୋଟେ ମାର ମମତା ମିଳିବ ଆଜ୍ ୱେଲ୍ ଆଜ୍ ବାପର ସ୍ନେହ ମିଳିବ। That's it.
ହଁ ରିଷି, ସଲୋନୀ ମୋ ଝିଅ ଭଳି, I mean ସେ ଆମରି ଝିଅ। କିନ୍ତୁ ରିଷି, ସଲୋନୀ ଯଦି ଆମ ଲାଇଫରେ ନଥାନ୍ତା, ତାହେଲେ କ'ଣ ତମେ ମୋତେ କେବେ ବି ବାହା ହେଇନଥାନ୍ତ? ତମେ ଚାହିଁନଥାନ୍ତ କି ମୁଁ ତମର ସ୍ତ୍ରୀ ହୁଏ?
Come on, Sonia. You know, life is a surprise. It is very unexpected. ଏଠି କାହା ଇଚ୍ଛା ଅନିଚ୍ଛାରେ କିଛି ଚାଲେନି। ଏସବୁର କିଛି ମାନେ ନାହିଁ, ଡଜେଣ୍ଟ ମ୍ୟାଟର। ସୋନିଆ, କେହି ଜଣେ ମିଛ କହିଲେ ମୋତେ ବହୁତ କଷ୍ଟ ହୁଏ। This is very painful. ସେଇଥିପାଇଁ ମୁଁ ମୋ ଲାଇଫରେ ଗୋଟେ ନିୟମ କରିଦେଇଛି ଯେ ମୁଁ କାହାକୁ କେବେ ମିଛ କହିବିନି, କେବେ ଠକିବିନି। ତମେ ମୋତେ ଯାହା ଦେଖୁଛ ମୁଁ ସେଇଆ, ଏଥିରେ କିଛି ବି ଖାଦ ନାହିଁ। This is so pure thing I have already told you. And ସବୁ କିଛି ଜାଣି ସାରିଲା ପରେ ତମେ ରାଜି ହେଇଛ ମୋତେ ବାହା ହେବା ପାଇଁ। So that's your choice.
ଏଇଟା ଭାବନି ଯେ ମୁଁ ତମ ପାଇଁ ବଦଳିଯିବି। ଏଇଟା ଆଶା କରିବା ବି ଭୁଲ।
ঋଷି, ଆରେ ସେପଟେ କ'ଣ ରହିଗଲୁ? ଏପଟକୁ ଆସ।
ଏକ୍ସକ୍ୟୁଜ୍ ମି।
ତମେ ବଦଳିବ, ତମେ ମୋ ପ୍ରେମରେ ପଡ଼ିବ, ମତେ ଭଲ ପାଇବ, ଆଉ ସେଥିପାଇଁ ମୁଁ ତମକୁ ବାଧ୍ୟ କରିଦେବି ଋଷି। ମୁଁ ସୋନିଆ ଶତପଥୀ, ଯାହା ଚାହେଁ ସେୟା କରେ। ଋଷି, ତମେ କେବଳ ମୋର, କେବଳ ମୋର।
ତମେ ମୋତେ ବାହା ହବନି? ତମେ ହେଉଛ ଏମିତି ଝିଅ, ଯୋଉ ପୁରୁଷ ଜୀବନକୁ ଯିବ ତା ଜୀବନ ସ୍ୱର୍ଗ ପାଲଟିଯିବ। ମୁଁ ମୋର ସାରା ଜୀବନ ତମ ସହିତ କଟେଇବାକୁ ଚାହୁଁଛି। ଏଠି କ'ଣ କରୁଛ? ରାତି ବେଶୀ ହେଲାଣି, ଶୋଇବେନି?
ନିଦ ଆସିଲାନି ତ ସେଇଥିପାଇଁ ଚାଲି ଆସିଲି।
ଆଜିର ଘଟଣାରେ ପ୍ରକୃତରେ ତମକୁ ଭଲ ଲାଗିନି, ସେଥିପାଇଁ ମୁଁ ଦୁଃଖିତ। ଏ ଘଟଣା କାହିଁ ଘଟିଲା ମୁଁ ନିଜେ ବି ଜାଣିନି। ପ୍ଲିଜ୍ ଏ ଘଟଣା ଭୁଲିଯାଅ।
ଦୁଃଖିତ ମୁଁ ବି। କୌଣସି ସମ୍ପର୍କ ନଥାଇ ବି କାଲି ପର୍ଯ୍ୟନ୍ତ ଆପଣ ମୋ ପାଇଁ ଯାହା ଯାହା ସବୁ କରିଛନ୍ତି ସବୁ ଚଳଚଳ ହେଇ ଦେଖାଯାଉଛି। ଚରିତ୍ରହୀନର ଅପବାଦ ମୁଣ୍ଡରେ ବୋହିକି ରହିପାରିବିନି ବୋଲି ମରିବା ପାଇଁ ଗଲାବେଳେ ଜାଣିଲି ଯେ ମୁଁ ମା ହେବା ପାଇଁ ଯାଉଛି। ସେତେବେଳେ ମୋ ସାମ୍ନାରେ ଆଶା, ଆଶ୍ୱାସନା, ଆଶ୍ରୟ ବୋଲି କେବଳ ଜଣେ ଥିଲେ, ସେ ହେଲେ ଆପଣ। ଆପଣ ହିଁ ମୂର୍ଖ ମଫସଲି ମିଲିକୁ ମୁଣ୍ଡ ଉଠେଇକି ଚିଇଁବାର ମନ୍ତ୍ର ଶିଖେଇଛନ୍ତି। ଯେତେବେଳେ କେହି ମୋତେ ବିଶ୍ୱାସ କରୁନଥିଲେ, ସେତେବେଳେ ଆପଣ ମୋତେ ଭରସା ଦେଇଛନ୍ତି। ଗୋଟିଏ ଛାତ ତଳେ 2 ବର୍ଷ ଧରି ରହିବା ସତ୍ତ୍ୱେ ବି ଆପଣ ମୋ ନାରୀତ୍ୱକୁ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖେ ଋଣୀ। କେବଳ ମୁଁ ନୁହେଁ, ମୋ ପୁଅ ବି ଆପଣଙ୍କ ପାଖେ ଋଣୀ। କିନ୍ତୁ ଆଜି ଆପଣ ଯାହା ଚାହିଁଲେ, ସରି, ମୁଁ ପାରିବିନି। ଆମେ ଥରେ ଜନ୍ମ ହେଇଛୁ, ଥରେ ମରିବୁ, ତେଣୁ ଭଲ ପାଇବା ବି ଥରେ ହିଁ ହୁଏ, ବାହାଘର ବି ଥରେ। ଆଉ ମୁଁ କେବଳ କେବଳ ମହାଶୟଙ୍କୁ ହିଁ ଭଲ ପାଏ। ଆମ ଭିତରେ ସେ ସମ୍ପର୍କ ନଥାଇପାରେ, କିନ୍ତୁ ମନ ଭିତରେ ସେ ଭଲ ପାଇବା ମରିନି କି କେବେ ବି ମରିପାରିବନି। ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ମୋ ସ୍ୱାମୀ ବୋଲି ମାନିଛି। 7 ଜନ୍ମ ପାଇଁ ମୁଁ କେବଳ ତାଙ୍କର, ଆଉ କାହାର ବି ହେଇପାରିବିନି।
ପ୍ଲିଜ୍ କାନ୍ଦନି। ସତ କହିବାକୁ ଗଲେ ମୁଁ ଗୋଟେ ବୋକାଟା। ଆଜି ତମ ସକ୍ସେସକୁ ସେଲିବ୍ରେସନ୍ କରିବାକୁ ଗଲେ କିନ୍ତୁ ମୁଁ ତୁମକୁ କନ୍ଦେଇ ଦେଲି। ସରି, ମୁଁ ଏଇ କଥାଟା କହିବାଟା ମୋର ଉଚିତ ନଥିଲା। ତମେ ଯେଉଁ ଦୃଷ୍ଟିକୋଣରୁ କହୁଛ ସେଇଟା ଠିକ୍, ଆଉ ସେଇଥିପାଇଁ ମୁଁ ତମ ଦୃଷ୍ଟିକୋଣକୁ ସମ୍ମାନ ଦେଉଛି। ଆମେ ଯେମିତି ଥିଲେ ସେମିତି ରହିବା। ପ୍ଲିଜ୍ ତମେ ଆଉ କାନ୍ଦନି।
ଆପଣ ମୋତେ ବୁଝିପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରାତି ବେଶୀ ହେଲାଣି, ଓମ୍ ସିଆଡ଼େ ଏକୁଟିଆ ଶୋଇଛି, ଆଉ ଉଠିଗଲେ ଜାଣିଛ ସେ କାନ୍ଦିବ, ଆଉ ରାତି ଯାକ ତମକୁ ନହେଲେ ମୋତେ ଅନିଦ୍ରା କରି ରଖିବ। ସୋ ପ୍ଲିଜ୍ ଯାଅ।
ହଲଚଲ ନାହିଁ, ହଲିଲେ ଗୁଳି କରିଦେବି।
ନାଇଁ, ପ୍ଲିଜ ମତେ ଗୁଳି ମାରନ୍ତୁନି ପ୍ଲିଜ। ନହେଲେ
ନହେଲେ କଣ?
ନହେଲେ ମୁଁ ଯୋଉ ଆଇସ୍କ୍ରିମ୍ ଆଣିଛି ସେଟାକୁ ମୋ ସାଙ୍ଗରେ କିଏ ଖାଇବ?
ଆଇସ୍କ୍ରିମ୍।
ଧୀରେ, ଏତେ ଜୋର ଚିଲେଇବୁନି, ଚୁପଚାପ ଖାଇବୁ। ତମେ ଶୋଇଛନ୍ତି।
ତାହେଲେ ଖାଇବା ଷ୍ଟାର୍ଟ କର।
ଆଇସ୍କ୍ରିମଟା ତ ବଢିଆ ଲାଗୁଛି।
ଏଇଟା ହଉଛି ମୋ ପସନ୍ଦର ଫ୍ଲେଭର, ଭଲ ଲାଗିବ ହିଁ ଲାଗିବ। କଣ ପିଲାଙ୍କ ଭଳିଆ ହଉଛ? ଯେତିକି ଖାଇ ନଥିବ ସେତିକି ମୁହଁରେ ବୋଳଉଛ।
ସରି ମୋ ମା।
ପାଟିରୁ ହାଲିଆ ହେଇକି ଫେରୁଛ। ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବ।
ଓକେ।
Love you Rishi Baba, love you. ହେଲେ ମତେ ମିଲି ମାମାଙ୍କ କଥା ବହୁତ ମନେ ପଡୁଛି। କାଲି ମଦର୍ସ ଡେ, 3 ବର୍ଷ ହେଇଗଲା, ହେଲେ ମଦର୍ସ ଡେ ଦିନ ମୋ ମିଲି ମାମା ପାଖରେ ନାହାନ୍ତି।
ଆଜି ଯାହା ହେଲା ସେଇଟା ହବା ଉଚିତ ନଥିଲା। ମୋ କଥା ଆଶିଷ ସାର୍ଙ୍କୁ କଷ୍ଟ ଦେଇଛି, କିନ୍ତୁ ମୁଁ ଆଜି ଅନୁଭବ କଲି ଯେ ଏବେ ବି ମୁଁ ମହାଶୟଙ୍କୁ ଭୁଲି ପାରିନି। ଗଲା 2 ବର୍ଷ ଭିତରେ ତାଙ୍କୁ ମୁଁ ଯେତେ ଭୁଲିବା ପାଇଁ ଚେଷ୍ଟା କଲେ ବି ଭୁଲି ପାରୁନି। ତାଙ୍କଠୁ ଦୂରେଇ ଯାଇଛି ସିନା, ଏବେ ବି ସେ ମୋ ପାଖେ ହିଁ ଅଛନ୍ତି। ତାଙ୍କର ସେ ଡାକ ଏବେ ବି ମୋ କାନରେ ବାଜୁଛି। ଭାଇଆଣୀ, ଆଜି ତମ କଥା ବହୁତ ମନେ ପଡୁଛି। 2 ବର୍ଷ ତଳେ ଯଦି ସେ ଘଟଣା ଘଟିନଥାନ୍ତା, ତାହେଲେ ଆଜି ଆମମାନେ ଏକାଠି ଥାନ୍ତେ। ସ୍ନେହ, ଆଦର, ଭଲ ପାଇବା ଏସବୁକୁ ନେଇ ଏକାଠି ଥାନ୍ତେ। ସରି ସଲୋନୀ, ମୁଁ ତମର ଭଲ ମା ହେଇପାରିଲିନି। କାଲି ମଦର୍ସ ଡେ, ହେଲେ ତମ ପାଖରେ ତମ ମିଲି ମା ନାହିଁ। ମୁଁ ନାଚାର ମାମା। 2 ବର୍ଷ ତଳେ ଯୋଉ ଲକ୍ଷ୍ମଣ ରେଖା ଟାଣି ହେଇଯାଇଥିଲା, ତାକୁ ଡେଇଁକି ମୁଁ ତମ ପାଖରେ ପହଞ୍ଚି ପାରୁନି।
ଜାଣିଛି ତମେ ମୋତେ ଭୁଲି ନଥିବ, କାରଣ ମୁଁ ତୁମକୁ ଭୁଲି ପାରିବିନି ଏଇ ଜନ୍ମରେ ତ ନୁହେଁ। ତମେ ଦି ଜଣ ମୋ ଆତ୍ମାରେ ଘର କରି ଅଛ।